ଏପଟେ ପୁରୀରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଶ୍ରୀକ୍ଷେତ୍ରରେ ଜନଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସମୁଦ୍ର କିଛି ମାତ୍ରାରେ ଅଶାନ୍ତ ରହିଛି ଏବଂ ବଡ଼ଦାଣ୍ଡରେ ଗାଡ଼ି ଚଳାଚଳ ବା ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି, କାରଣ ବର୍ଷାରେ କେହି ବାହାରକୁ ବାହାରିବା ପାଇଁ ଉଦ୍ୟମ କରିନାହାନ୍ତି। ସେପଟେ ବିଭିନ୍ନ ମନ୍ଦିର ପରିସରରେ ବେଢ଼ା ଭିତରେ ପାଣି ଜମି ରହିଥିବାର ଖବର ମଧ୍ୟ ଆସୁଛି। ଯଦିଓ ବର୍ଷା ପୂର୍ବାପେକ୍ଷା କିଛିଟା କମ୍ ହୋଇଛି, କିନ୍ତୁ ଆପଣ ଦେଖିପାରୁଛନ୍ତି ବଡ଼ଦାଣ୍ଡରେ ଶ୍ରୀମନ୍ଦିର କେମିତି ଅସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି, ଦୃଶ୍ୟମାନ ହେଉଛି ଏବଂ ବର୍ଷା ଲାଗି ଯେଉଁ ବଡ଼ଦାଣ୍ଡ ସବୁବେଳେ ଗହଳି ଚହଳି ଲାଗି ରହେ, ତାହା ବର୍ତ୍ତମାନ ସମୟରେ କେହି ଲୋକ ନାହାନ୍ତି ଏବଂ କମ୍ ରହିଛି ଲୋକଙ୍କର ଯାତାୟାତ। ଏବଂ ପବନ ମଧ୍ୟ 30-40 କିଲୋମିଟର ବେଗରେ ପବନ ବହିଥିବାର ଖବର ଆସୁଛି। କୋଣାର୍କ ଅଞ୍ଚଳର ଚିତ୍ର ଇଏ ଏବଂ କୋଣାର୍କରେ ଯେଉଁ ମେରାଇନ୍ ଡ୍ରାଇଭ୍ ଅଛି, ତା ପାଖରେ ଯେଉଁ ଝାଉଁ ବଣ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ, ପ୍ରବଳ ପବନ ଯୋଗୁଁ ଅନେକ ଜାଗାରେ ଗଛ ଭାଙ୍ଗି ପଡ଼ିଥିବାର ଖବର ଆସୁଛି। ସାଧାରଣତଃ ରାତି ସମୟରେ ଗତ କିଛି ଦିନ ହେଲା କାଳବୈଶାଖୀ ବର୍ଷା ଲାଗି ରହୁଥିଲା, କିନ୍ତୁ ଆଜି ସକାଳୁ ସକାଳୁ କାଳବୈଶାଖୀ ବର୍ଷା ଜନଜୀବନକୁ ପ୍ରଭାବିତ କରିଛି ଏବଂ ଅଫିସ ଯିବା ପାଇଁ ଲୋକମାନେ ଯେତେବେଳେ ଘରୁ ବାହାରୁଥିଲେ, ସଜ ହେଉଥିଲେ, ସେହି ସମୟରେ ହିଁ ବର୍ଷା ଆସିଛି। 15ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ଜନଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। କୋଣାର୍କ ଅଞ୍ଚଳରେ ପବନ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବାର କଥା କୁହାଯାଉଛି। ଯଦିଓ ସକାଳ 8ଟା ବେଳୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଥିଲା ଯେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ଅସ୍ତରଙ୍ଗ ଅଞ୍ଚଳରେ 70 କିଲୋମିଟର ବେଗରେ ପବନ ବହିଛି। ପିପିଲିରେ ଘରେ ପାଣି ପଶିଯାଇଛି। ଭୁବନେଶ୍ୱରରେ ଟ୍ରେନ୍ ଉପରେ ବିଦ୍ୟୁତ ତାର ଛିଡ଼ି ପଡ଼ିଛି। କଟକରେ ବାଦାମବାଡ଼ିରେ ପାଣି ଜମି ରହିଛି ଏବଂ ଏପଟେ ପୁରୀ, ଭୁବନେଶ୍ୱର, ଅସ୍ତରଙ୍ଗ, ଜଗତସିଂହପୁର ସବୁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଅସ୍ତରଙ୍ଗରେ 70 କିଲୋମିଟର ବେଗରେ ପବନ ବହିଛି ଏବଂ ପୁରୀ, କୋଣାର୍କ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ପବନ କ୍ଷୟକ୍ଷତି କରିଥିବାର ସୂଚନା ଆସୁଛି। ଅନେକ ବିଦ୍ୟୁତ ତାର ଉପୁଡ଼ି ପଡ଼ିବା ଯୋଗୁଁ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ଯୋଗୁଁ, ବିଦ୍ୟୁତ ତାର ଛିଡ଼ି ପଡ଼ିବା ଯୋଗୁଁ ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ରହିଛି।